2026ର ନୂଆ ଅପଡେଟ୍ ଆସିଯାଇଛେ। ପ୍ରତ୍ୟେକ ଚାଷୀ ଭାଇମାନେ ନିହାତି ଭାବରେ ଭିଡ଼ିଓକେ ଦେଖବାର କଥା ଆଉ ଜାନବେ ଯେ 2026 ନେ ଆପଣମାନେ ଧାନ ମଣ୍ଡିନେ ଧାନ ବିକୁଛନ୍ ବେଲେ କେନ୍ କେନ୍ ପରିବର୍ତ୍ତନ କରାଯାଇଛି ଆଉ କେନ୍ କେନ୍ କାମ ମାନେ ଆପଣମାନକେ ବନ୍ଦ କରବାର୍କେ ପଡ଼ବା, ନେଲେ ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ କଟିଯିବା। ତ ଆଜି ନୁ ଯେନ୍ଟାକି ଗୋଟେ ନୂଆ ଅପଡେଟ୍ ଆସିଛେ, ଯେନ୍ଟାକି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ଟାକି ମିଶିକରି ଇ ଅପଡେଟ୍ଟା ଆନିଛନ୍ ଆଉ 2026 ନେ ଆପଣମାନକେ ଇ ସବୁ ଜିନିଷଟା ନିହାତି ଭାବରେ କଟିଯିବା। ଆଉ ମୁଇଁ ତ ଯାହା ବି ଅନୁମାନ କରୁଛେ ବୋଲେ ଦେଖ, 100%ରୁ 50% ଲୋକ ନିହାତି ଭାବରେ କଟିଗଲା। ଆଉ ସେଥିଲାଗି ଏବେ ବି ଧାନ ମଣ୍ଡିଟା ବନ୍ଦ ଅଛି। କାଏଁଥିର୍ ଲାଗି ଏବେ ଦେଖ, ଯେନ୍ମାନେ ବି ଧାନ ଦଉଛନ୍ ବେଲେ ସେମାନଙ୍କର ଭଲ ଭାବରେ ଟୋକନ ନେଇ ଆସବାର୍ ଆଉ ଧାନ ମାନେ ସେଲିଂ ନି ହେବାର୍, ସେଟା ହଉଛି ମେନ୍ କାରଣ। ଆସନ୍ ଆଜିର ଭିଡ଼ିଓ ନେ ଜାନମା। ଏଇଟା ଚାଷୀ ମାନଙ୍କର ଚ୍ୟାନେଲ ହେ, କଳାହାଣ୍ଡି ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲ। ଆମର ଯେନ୍ଟାକି ଗାଁ ଗହଳି ଭାଷା, କଳାହାଣ୍ଡି ଭାଷା ନାମେ ଯେନ୍ଟାକି ଆପଣମାନକେ ବୁଝାବାର ଲାଗି ଚେଷ୍ଟା କରସୁ। ତ ଆପଣମାନକେ ଭଲ ଲାଗୁଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ ଆଉ ଲାଇକ୍ ଟେ କରବେ ଆଉ କେନ୍ କେନ୍ ଜିଲ୍ଲାନୁ ଦେଖୁଛନ୍ ନିହାତି ଭାବରେ କମେଣ୍ଟ କରବେ। ତ ଆସନ୍ ଜାନମା ଯେ ଧାନ ମଣ୍ଡିରେ ଧାନ ଦଉଛନ୍ ବେଲେ 2026 ନେ ଆପଣମାନେ କେନ୍ କେନ୍ କାମ କଲେ ଆପଣମାନଙ୍କର କେନ୍ କେନ୍ ଜିନିଷ ମାନେ କଟୁଛେ ଆଉ ନୂଆ ନୂଆ ଅପଡେଟ୍ ମାନେ ଆସେ, ଯେନ୍ଟାକି ଆମେ ଜାନମା ଯେ ଧାନ କେନ୍ଥିର୍ ଲାଗି ଏବେ ବି ଦେଖ ଯେନ୍ଟାକି ବିକ୍ରି ନେଇ ହେବାର। ଆସନ୍ ସବୁ କିଛି ଜାନମା। ଆଉ ଧାନ ମଣ୍ଡିର ମେନ୍ ରିଜନ କାଣା, ଯେତେ ବି ଆପଣମାନଙ୍କର ଧାନ ଦେଇଛନ୍ ବେଲେ ବି ଦେଖବେ ଆଉ ନି ଦେବେ ବେଲେ ବି ଦେଖବେ। କାଁ କାଜି ବେଲେ ଦେଖ, ରାସନ କାର୍ଡ଼ ଦେଖ ଆପଣମାନଙ୍କର ଅଲରେଡ଼ି କଟି ସାରୁଛେ, ଏକା ସାଙ୍ଗେ ସମସ୍ତଙ୍କରଟା ନେଇ କଟେ। ତ ସେଟା ସବୁ କିଛି ଡିଟେଲଟା ଆଜିର ଭିଡ଼ିଓ ନେ ଜାନମା। ଆଉ ନୂଆ ନୂଆ ଖବର ମାନେ ଯେନ୍ଟାକି ଓଡ଼ିଶା ସରକାର 2026 ଲାଗି କେନ୍ କେନ୍ ଆପଣମାନେ କାମ ମାନେ କରଛନ୍ ଆଉ କେନ୍ କେନ୍ ଯୋଜନା ମାନେ ଆଉ କେନ୍ କେନ୍ ଧାନ ମାନେ ବିକୁଛନ୍ ବେଲେ ଆଗକେ ପ୍ରୋବ୍ଲେମ ହେବା ଚାଷୀ ଭାଇ ବେଲେ ଆପଣମାନେ ଯେନ୍ କୌଣସି PM କିଷାନ, CM କିଷାନ ଯାହା ବି ପାଉଛନ୍ ବେଲେ ଭିଡ଼ିଓଟାକେ ଥରେ ଦେଖବେ ଆଉ ନିହାତି ଭାବରେ ଆପଣମାନେ ବି ଜାନବେ ଯେ ହଁ, ଆମର ଏଇଟା କନଫିଡେନ୍ସ ଅଛୁଁ ଯେ ଆମେ ଜିନିଷଟା ନେଇ କରବାର୍ ଆଉ ଆମରଟା ନେଇ କଟେ ବୋଲିକରି ନିଜେ ବି ଜାଣିପାରବ। ଚାલો ଭିଡ଼ିଓକେ ଷ୍ଟାର୍ଟ କରମୁ। ଷ୍ଟାର୍ଟ କରବା ଆଗରୁ ଯେନ୍ ମାନେ ବି ଚ୍ୟାନେଲକେ ନୂଆ କରି ଆସନ୍ ବେଲେ ସବସ୍କ୍ରାଇବ ଆଉ ଲାଇକ୍ ଗୋଟେ କଲେ ପଇସା ସରିଯିବା କେ। ଦେଖ, ପଇସା ନି ଲାଗେ, ସବସ୍କ୍ରାଇବ ଆଉ ଲାଇକ୍ ଗୋଟେ ମାରୁଛନ୍ ଆଉ ହାଇପ୍ ଜ୍ୟାଦା। ପ୍ରତ୍ୟେକ ଚାଷୀମାନେ ଜାନୁଛନ୍ ଯେ ଧାନ ମଣ୍ଡିନେ ଏବେ କାଏଁ ହେଲା ଯେ ଧାନ ବିକ୍ରୟ ବନ୍ଦ ହେଇଛେ। ଆଉ ଦେଖ, ଯେନ୍ଟାକି ସେଲିଂ ମାନେ ଯେନ୍ଟାକି ବନ୍ଦ କରିଦେଇଛନ୍ ଆଉ ସରକାର ଇଟା କାଏଁ ଯେ ଏନ୍ତା ଗୁଲଗୁଲା କରୁଛେ, ଯେନ୍ଟାକି 2026 ନେ ଆପଣମାନେ ଯେତେ ବି ଧାନ ବିକୁଛନ୍ ବେଲେ ସେଟା ବିକ୍ରୟ ନି ହେବାର। ଆଉ ଆପଣମାନଙ୍କର ଯାହାଟା 100 କୁଇଣ୍ଟାଲ ଟୋକନ ଆସିଥିଲା ବେଲେ ସେମାନଙ୍କରଟା ମୁସ୍କିଲ ନେ ମୁସ୍କିଲ 40 50 ନୁ ତଲକେ ଏକା ଆସିଛେ ଯେନ୍ମାନଙ୍କର 100 ଆସିଥିଲା ବେଲେ। ଆଉ ଯେନ୍ମାନଙ୍କର 50 ଆସିଛେ ବେଲେ ସେମାନଙ୍କର 10 15 ହେନ୍ତି ବି ଟୋକନ ମାନେ ଆସିଛନ୍। ତ ଇଟାର ଗୋଟେ ରିଜନ ଅଛେ ଆଉ ସେ ରିଜନଟାକେ ଆସନ୍ ଜାନମା। ଆଉ ମଝିନେ ଜାନମା ଯେ ଦେଖ, ଭିଡ଼ିଓଟାକେ ସ୍କିପ୍ ନେଇ କରବେ। ମଝିନେ ଜାନମା ଯେ କାଏଁଥିର୍ ଲାଗି ଇଟା ମାନେ ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ ମାନେ କଟୁଛେ, ସେଟା ମାନେ ବି ଆମେ କହିଦେମୁ। ତ ପହେଲା ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ ଆଉ ମେନ୍ ହେଲା PM କିଷାନ, CM କିଷାନ, ସବୁ କିଛି ଯେନ୍ତି ଗୋଟେ ଯୋଡ଼ି ହେଇଛେ ଆଉ ଗୋଟେ କଟିଗଲେ ଯେନ୍ଟାକି ସବୁ କିଛି କଟି ଯାଉଛେ। ତ ଆସନ୍ ଆମେ ଜାନମା ଯେ ସରକାର ଧାନ କାଏଁଥିର୍ ଲାଗି ଦେଖ ବନ୍ଦ କରିଛେ। ଦେଖ, ଏବେ ମୁଇଁ ଜଣେ ଚାଷୀ, ମୋର୍ ଏବେ ଯେନ୍ଟାକି ଯାହା ବି ଜମି ଥିବା ବେଲେ ଯେନ୍ଟାକି ମୁଇଁ ଧାନ ନି କମବା ଜମିକେ ବି ଦେଖ ଯେନ୍ଟାକି ଅନଲାଇନ୍ କଲା ବେଲେ ମୁଇଁ ଦେଇ ଦଉଛେ। ତ ସେଥିର୍ ଲାଗି କାଣା କରୁଛେ ସରକାର ଦେଖ, ସେଥିର୍ ଲାଗି କିନି ଟୋକନ ମାନକେ ଏବେ ଯେନ୍ଟାକି 2026 ନେ ଏବେ AI system ହଉଛେ। AI system ନେ ଆଗେ କାଣା ହଉଥିଲା ମା, ଯେନ୍ଟାକି ମଣିଷ ମାନେ ଯେନ୍ଟାକି କମ୍ପ୍ୟୁଟର ହି ପାସନା ଚେକ୍ କରିଥିଲେ ବେଲେ ସେନ ସବୁ କିଛି ଯେନ୍ଟାକି ଜାଣି ନି ପାରୁଥିଲେ। ଏବେ AI system ହେଲା। AI system ବେଲେ ଯେନ୍ଟାକି ନେଟ୍ ନେ ସବୁ କିଛି ଅନଲାଇନ୍ ଯେନ୍ଟାକି ଯାଞ୍ଚ କରାହଉଛେ। ସେଥିର୍ଲାଗି ଦେଖ, ଯାହାର ବି ଯେନ୍ଟା ଡିସମିସ୍ ଅଛି ବେଲେ ସେନ କଟି ଦିଆଯାଉଛେ। ଏବେ ଜଣେ ଲୋକର 5 ଏକର ଜମି ଅଛେ, ସେ ଭିତରେ 4 ଏକର ଯେନ୍ଟାକି ଧାନ ହଉଛେ ଆଉ 1 ଏକର ଆଁଟ ଅଛି ବେଲେ ସେନ ସେଟାକେ 5 ଏକର ନେଇ ଧରବା ନା, ସ୍ୟାଟେଲାଇଟ୍ ହେଇ ପାସନେ ସେ ଭଳିଆ ଦେଖ ଆସିଛେ। ଆଉ ସେଥିର୍ଲାଗି ବହୁତ ସାରା ଚାଷୀମାନଙ୍କର କଟି ଯାଉଛେ। ତ ଆପଣମାନେ ବି ଜାଣିଛନ୍ ଯେ ଯେନ୍ମାନଙ୍କର 80 କୁଇଣ୍ଟାଲ 90 କୁଇଣ୍ଟାଲ ଆସିଛେ ବେଲେ ସେମାନଙ୍କର 30 20 ହେନ୍ତି ହି ପାସନେ ଯେନ୍ଟାକି ଆସିଛେ। ତ ଇଟା ଆସବାର ମେନ୍ କାରଣ ହେଲା ସ୍ୟାଟେଲାଇଟ୍ ନେ ଯେନ୍ଟାକି ସର୍ଭେଟା ଚାଲୁଛେ। ଆଉ ଦେଖ, ଯେନ୍ଟାକି ଏବେ ଜାନମା ଯେ ଆମର ଜବ୍ କାର୍ଡ଼ ଆଉ ମେନ୍ ହେଲା ଯେନ୍ଟାକି ଆମର ରାସନ କାର୍ଡ଼, ଜବ୍ କାର୍ଡ଼ ଆଉ ରାସନ କାର୍ଡ଼। ଦେଖ, ଇନ ଦେଖ, ଆପଣମାନେ ବି ନୂଆ କରି ଯେନ୍ମାନେ ବି ଦେଖ, ଯେନ୍ମାନେ ବି ଅନଲାଇନରେ ଆବେଦନ କରିଛନ୍ ବେଲେ ସେମାନକେ ବି ମିଲବାଟା ମୁସ୍କିଲ ହେଇଯାଉଛେ। କେନ୍ତା ବେଲେ ଦେଖ, ଯେତେ ବି ଜବ୍ କାର୍ଡ଼ ନେ ଆପଣମାନଙ୍କର ଯେନ୍ ନିୟମ ମାନେ ଅଛନ୍ ବେଲେ ସେ ନିୟମ ମାନକେ କେନ୍ସି ଲୋକ ବି ଯେନ୍ଟାକି ପାଳନ ନେଇ କରବାର୍ ନା। ସେଥିର୍ଲାଗି ଏବେ ରାସନ କାର୍ଡ଼ ଯେନ୍ଟାକି ଅନଲାଇନ୍ ବି ମୁସ୍କିଲ ହେଇଯାଉଛେ। ଆଉ ଦେଖ, ଯେନ୍ଟାକି ଆପଣମାନଙ୍କର ବହୁତ 2026 ନେ ଯେତେ ବି ରାସନ କାର୍ଡ଼ କଟୁଛେ ବେଲେ ନିହାତି ଭାବରେ ତାର ଗୋଟେ ରିଜନ ଅଛେ, ଆପଣମାନେ ଧାନ ମଣ୍ଡିରେ ଧାନ ବିକୁଛନ୍ ଆଉ ସେଥିର୍ଲାଗି ସେନ ଏକା ରାସନ କାର୍ଡ଼ଟା କଟି ଯାଉଛେ। ଯେତେ କୁଇଣ୍ଟାଲ ବି ବିକନ୍।
ବାକି ଯେନ୍ ଜିନିଷ ଧାନ ବିକୁଛେ ବୋଲେ ନିହାତି ଭାବରେ ତାରଟା ନିହାତି ଭାବରେ କଟି ଯାଉଛେ। ଏଇଟା ହେଲା 100% ସତ କଥା। ସେଦିନ 10 କିଲୋ ବି ବିକିଥିବ କି ଆପଣମାନେ ଅନଲାଇନ୍ କରିଥିଲେ ବେଲେ ଆପଣମାନଙ୍କର ଯାହାକି ଯେନ୍ଟାକି ଟୋକନ୍ ନେଇ ଆସିଥିଲେ ବି କଟିଯିବା। ତ ଇଟା କଟବା ଲିଷ୍ଟଟା କେବେ ନିହାତି ଭାବରେ ସବୁ ଖତମ ହେବା? ମାର୍ଚ୍ଚ ମାସେ ଆପଣମାନକେ ସବୁ କିଛି ଯେନ୍ଟାକି କ୍ଲିୟର ହେଇଯିବା, ଆଉ କେନ୍ କେନ୍ ମାନଙ୍କର କଟବା ଆଉ କେନ୍ କେନ୍ ମାନଙ୍କର ରହିବା। ହେଲେ ବି ଏବେ ଠାରୁ ଦେଖ କଟବାଟା ଷ୍ଟାର୍ଟ ହେଇ ଆସେ। ଏବେ ତ ଅଳ୍ପ ମାତ୍ରାରେ ଯେନ୍ଟାକି ବହୁତ ଯେନ୍ଟାକି ଏବେ କଟିଂ ହେବା, ବହୁତ କଟିଂ ହେବା ଯେନ୍ଟାକି ଆପଣମାନଙ୍କର ମାର୍ଚ୍ଚ ମାସେ। ତ ନିହାତି ଭାବରେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସେମାନେ ସତର୍କ ହେଇଯାଉନ୍। ଆଉ ଆପଣମାନଙ୍କର ଯାହା ବି ଆପଣମାନଙ୍କର ଜବ୍ କାର୍ଡ଼ର eKYC, job card ଯଦି ସେ କଟୁଛେ ବେଲେ eKYC ଲାଗି କଟୁଛେ ଜବ୍ କାର୍ଡ଼ରଟା। ତ ମେନ୍ ହେଲା ଆପଣମାନେ eKYCଟା କରିନାହାନ୍ତି। ତ ଧାନ ମଣ୍ଡିନେ ଯେତେବେଲେ ବି ଆପଣମାନେ ଧାନ ବିକୁଛନ୍ ବେଲେ ସେମାନଙ୍କର ଟଙ୍କା କଟବା, ଆଉ ନେଇ ବିକବା ଲୋକଟା କେତେବେଲେ ବି ନେଇ କଟେ। ଆପଣମାନଙ୍କର ହୁଏତ eKYC ଲାଗି ରାସନ କାର୍ଡ଼ ବି ବନ୍ଦ ହେଇଯାଇପାରେ, ହେଲେ କଟବାଟା ଆପଣମାନଙ୍କର ନେଇ କଟେ। ତ ଆପଣମାନେ ଟେନସନ୍ ନେବା ନେଇ ନା। ଯେନ୍ମାନେ ଧାନ ବିକୁଛନ୍ ବେଲେ ସେମାନକେ ଏକା ଏଇଟା ଯେନ୍ଟାକି ହେତ୍କି ହଇରାଣ କରି ଚାଷ ମାନେ ଚାଷ କାମ କରବେ, 6-7 ମାସ ହେଲା ପରେ ଦେଖ ବିକବା ବେଲେ ଏବେ ଯେନ୍ଟାକି ସେଲିଂ ନି ହେବା ନା, ଧାନଟା ସେଲିଂ ନି ହେବାର। ଆଉ ସେନ ଦେଖ ବହୁତ ପ୍ରକାର ଯେନ୍ଟାକି ଅସୁବିଧା ଫେସ୍ କରବାର୍କେ ପଡ଼ୁଛି। ମଣ୍ଡିନେ ଯାଇକରି ଆପଣମାନେ ରେଷ୍ଟ ଶୋଇବେ, ରେଷ୍ଟ ଶୋଇଲା ପରେ ଏନେ ଧାନ ସେଲିଂ ନି ହେବା ନା, କେତେ ଦିନ ଏମିତି କରିଥିବେ। ଏବେ 2 ମାସ 3 ମାସ ହେଲା ଧାନ ମାନେ ପଡ଼ିଛେ, ହେଲେ କେନ୍ସି ଦେଖ ଡିଲର ମାନେ ବି ଏବେ ଧାନ ନି କିଣବା ନା, ଯେନ୍ଟାକି ସରକାରକେ କହୁଛନ୍ ଆଉ ସେଠି ପାସନେ କ୍ଲୋଜ୍ କରି ଦିଆଯାଉଛି। ଆପଣମାନେ ଜାଣିଥିବେ ଏବେ ଧାନ ରେଟ୍ ବି ଯେନ୍ଟାକି ଆପଣମାନେ ଜଇସା ଏମିତି ବିକୁଛନ୍ ବେଲେ କମି ଆସେ। ଆଗଲି 2200 2300 ଯୋଉ ଥିଲା ବେଲେ ଏବେ ଯେନ୍ଟାକି 2000 ଟଙ୍କା ତକ ବି ଧାନ ଯେନ୍ ମାନେ କରୁଛେ। ଆପଣମାନକେ ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ କରବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟ ମତାମତ ଦେବେ। ଆଉ ଆପଣମାନେ କଳାହାଣ୍ଡି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ, ଯେନ୍ଟାକି ଆଗାମୀ ଦିନରେ।